ଡେସ୍କରେ ଚଢ଼ିଲେ, ତଳେ ବସିଲେ, ନାରା ଦେଇ ଘେରିଗଲେ, ମେୟରଙ୍କ ବେଞ୍ଚକୁ ବାଡେଇଲେ। ହଟହଟା ହେଲେ ମେୟର ସୁବାସ ସିଂ। କର୍ପୋରେଟରଙ୍କ ବିରୋଧ ଯୋଗୁଁ ବନ୍ଦ ହେଲା ବୈଠକ। ଅଲ୍ ପାସ୍ କହି ଚାଲିଗଲେ ମେୟର। ସ୍ଥଗିତ ହେଲା କଟକ ମହାନଗର ନିଗମର କାଉନସିଲ ବୈଠକ। କଂଗ୍ରେସ ଓ ବିଜେପି କର୍ପୋରେଟରଙ୍କ ପ୍ରଶ୍ନ ବାଣରେ ମେୟର ଘାଇଲା। ବିଜେଡି କର୍ପୋରେଟରଙ୍କ ସହ ମୁହାଁମୁହିଁ ପରିସ୍ଥିତି। ବୈଠକ ଆରମ୍ଭରୁ ହଟ୍ଟଗୋଳ। ବୈଠକ ଅଧାରୁ ଉଠି ଚାଲିଗଲେ ମେୟର ଓ କମିଶନର। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବିରୋଧୀଙ୍କ ନାରାରେ କମ୍ପି ଉଠୁଛି କାଉନସିଲ ବୈଠକ। କିଏ ବେଞ୍ଚ ଉପରେ ଚଢ଼ି ସିଏମ୍ସିର ମନମାନି କାର୍ଯ୍ୟକୁ ବିରୋଧ କରୁଛି ତ ଆଉ କିଏ ତଳେ ବସି ମେୟରକୁ ସିଧାସଳଖ ପ୍ରଶ୍ନ କରୁଛି। କଟକ ମହାନଗର ନିଗମର 12ତମ କାଉନସିଲ ବୈଠକ ବସିଥିବା ବେଳେ ବିରୋଧୀ କଂଗ୍ରେସ ଓ ବିଜେପି କର୍ପୋରେଟର ବିରୋଧ କରି ବୈଠକରେ ଧାରଣା ଦେଇଥିଲେ। ମେୟର କମିଶନର ଜବାବ ଦିଅ କହି ରଡି ଛାଡୁଥିଲେ। ପରେ ପରିସ୍ଥିତି ଏମିତି ହୋଇଥିଲା ଯେ କଟକ ମେୟର ସୁବାସ ସିଂ ଅଲ ପାସ୍ କହି ବୈଠକରୁ ପଳାଇଥିଲେ। ତାଙ୍କ ସହ ସିଏମ୍ସି କମିଶନର ନିଖିଲ ପୱନ କଲ୍ୟାଣ ମଧ୍ୟ ବୈଠକ ଛାଡ଼ି ଅଧାରୁ ଚାଲିଯାଇଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କର୍ପୋରେଟର। ସେପଟେ ମୋ ୱାର୍ଡ ବୁଲିବା ନାଁରେ ବଣଭୋଜି କରି 40,000 ଟଙ୍କା ଖର୍ଚ୍ଚ କରୁଛନ୍ତି ମେୟର ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ କର୍ପୋରେଟର।
ଆଜ୍ଞା ଦେଖନ୍ତୁ, ବଡ଼ ଦୁଃଖଦାୟକ ଘଟଣା ଯେ ଯେଉଁଭଳି ଭାବରେ କାଉନସିଲ୍ ଚାଲିଛି, ଯେତେବେଳେ ଆମେ ବିରୋଧୀ ଦଳ ହିସାବରେ ବା ବିରୋଧ କରିବାକୁ ଆସୁ, ଆଜି ତାକୁ ତାଗିଦ କରାଯାଇଛି। ଏ ମେୟରଙ୍କର ଗୋଟେ ଗୁଣ୍ଡାଗିରି ଆଜି ଦେଖେଇଛନ୍ତି, ବୁଝିପାରୁଛନ୍ତି, ଅଲ୍ ପାସ୍ କହିଦେଇଛନ୍ତି। ଆମର ଗୋଟେ ଦେଖନ୍ତୁ, ଗୋଟେ ଡ୍ରେନ୍ କାର୍ଯ୍ୟକ୍ରମ ହେଇଛି, ଫଳକ ଲାଗିନି ବୋଲି 3 ମାସ ହେଲା ବନ୍ଦ ହେଇକି ରହିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୋଟେ ଖୋଲି ଯାଉଛି, କିନ୍ତୁ କର୍ପୋରେଟରକୁ ଇଣ୍ଟିମେସନ୍ କରାଯାଉ ନାହିଁ। ବଡ଼ ଦୁଃଖଦାୟକ ଘଟଣା ଆଜ୍ଞା। ନିଜର ପ୍ରଚାର କରିବା ପାଇଁ ମେୟର ଯେଉଁଭଳି ଭାବରେ ତଳ ଶ୍ରେଣୀକୁ ଓହ୍ଲେଇ ଯାଇଛନ୍ତି, ପ୍ରତି ୱାର୍ଡ କାର୍ଯ୍ୟକ୍ରମରେ ଆଜ୍ଞା 40,000 ଖର୍ଚ୍ଚ ହେଉଛି। ଜନସାଧାରଣଙ୍କର ପଇସା କ'ଣ ପାଇଁ ମୋ ୱାର୍ଡ କାର୍ଯ୍ୟକ୍ରମ ଗୋଟେ ପଲିଟିକାଲି ପାର୍ଟି ପ୍ରୋଗ୍ରାମରେ ସେଇଟା କରୁଛନ୍ତି, କିନ୍ତୁ ତା ପାଇଁ ଆଜି ଯେଉଁଭଳି ଭାବରେ ପଇସା ଖର୍ଚ୍ଚ କରାଯାଉଛି 40,000, ତେଣୁ ବଡ଼ ଦୁଃଖଦାୟକ ଘଟଣା। ଆମେ ଯେତେବେଳେ ଏହାକୁ ନେଇକି ଆଜି ଉପସ୍ଥାପନ କରିବାକୁ ଆସିଗଲୁ, ଏଠି ଅଲ୍ ପାସ୍ କହି ନିଜେ ମେୟର ସବୁ ପାସ୍ କରାଗଲା ଏବଂ ସବୁ କର୍ପୋରେଟରକୁ ଧରିକି ଟେବୁଲ ବାଡ଼େଇକି ନିଜେ ପାସ୍ କରିକି ଉଠିକି କହିକି ପଳେଇଲେ।
ୱାର୍ଡ଼ରେ ପୁରା ଘର ମାଟିରେ ମିଶି ଯାଇଛି। ଛୋଟ ଛୋଟ ଛୁଆଙ୍କୁ ଧରିକି ପିଲାମାନେ ମାନେ ରାସ୍ତା ଉପରେ ସେଠି ବସିଛନ୍ତି। ତାଙ୍କର ଖାଇବା ପିଇବା ବ୍ୟବସ୍ଥା ନାହିଁ କି ତାଙ୍କୁ ଘର ବନାଇବା ପାଇଁ ଯଦି କିଛି ପ୍ୟାକେଜ୍ ଦିଆ ହୁଏ, ତାହେଲେ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବୁ। କିନ୍ତୁ କାଲି ଆମେ କଲେକ୍ଟରଙ୍କୁ ବି ଜଣେଇଛୁ ଏ ବିଷୟରେ ନେଇ, କିଛି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନାହିଁ। ମେୟର ତାଙ୍କର ୱାର୍ଡ଼ ବୁଲିବା ନାଁରେ ଇଏ ବଣଭୋଜି କରୁଛନ୍ତି, 40,000 ଖର୍ଚ୍ଚ କରୁଛନ୍ତି।
ଅନ୍ୟପଟେ ଶାସକ ହେଉ କି ବିରୋଧୀ, ମୁଁ ସମସ୍ତଙ୍କୁ ନେଇ କାମ କରେ। କଟକ ଏବେ ରୂପ ନେଉଛି। ସମସ୍ତଙ୍କ ସହିତ ଘଣ୍ଟାଏ ଲେଖାଏଁ ଆଲୋଚନା କରିଛି ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
କିଛି ଶାସକ ମାସ କିଛି ନୁହଁ, ମୁଁ ସମସ୍ତଙ୍କୁ ନେଇ ଚାଲେ। ମୋର 14 ମାସ ହେଇଗଲା, ମୁଁ ସମସ୍ତେ ନେଇକି ଚାଲେ। ମୁଁ ଶାସକ କିଏ ସଂଖ୍ୟାଗତ ଚାହେଁ ନା। ଆମେ କାଉନସିଲ ଚାହୁଁଛୁ ସମସ୍ତେ ନେଇ କଟକ ଗୋଟା ବଦଳୁଛି, ନୂଆ ରୂପରେ ଯାଉଛି, ଆକୁ ସୁଯୋଗ ଦିଆଯାଉ। ଯେଉଁମାନେ ସୁଯୋଗ ନଦେବେ ତାଙ୍କ ପାଇଁ କାମ ବନ୍ଦ ହେବନି। କାଉନସିଲ ତା ପ୍ରସ୍ତାବ ପାସ୍ କରୁଛି। ଯୁଦ୍ଧକାଳୀନ ଭିତରେ କଟକର ପୁରା ଭାବ, କଟକର ଚିତ୍ର ନୂଆ ରୂପରେଖକୁ ଯାଉଛି। ଆମେ ସେ କାମକୁ ଏ 8-10 ଜଣ ଯଦି ଚାହିଁବେ ବନ୍ଦ କରିବା ପାଇଁ ଚେଷ୍ଟା କରିବେ। ପୁରା ସମ୍ମାନ ସହିତ ମୁଁ ଏପର୍ଯ୍ୟନ୍ତ 14 ମାସ କାମ କରିନି, ତ ସମ୍ମାନ ଦେଖି ତାଙ୍କ ସାଙ୍ଗରେ ଆସି ଘଣ୍ଟା ଘଣ୍ଟା ଆଲୋଚନା କରୁଥିଲି। ଆପଣ ବୁଝିପାରୁନାହାନ୍ତି, ସେ ତାଙ୍କର ସାର୍ଟିଫିକେଟ୍ ଦରକାର ନାହିଁ। ଗୋଟିଏ ମାନେ ମେୟରରେ 2 ରାତି ରହିବେ, କମିଶନର ରହିବେ ଏବଂ ସବୁ ଅଫିସର ୱାର୍ଡକୁ ଯିବେ, ରାତିରେ ସେ ନ ରହିପାରନ୍ତି ଅଫିସ।
ତେବେ ପୂର୍ବରୁ ପ୍ରାୟ ସବୁ ବୈଠକରେ ଏପରି ହଟ୍ଟଗୋଳ ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ କଟକବାସୀଙ୍କ ବିଭିନ୍ନ ସମସ୍ୟା ସମାଧାନ ହେଉନଥିବା ବେଳେ ବୈଠକକୁ ଏପରି ଅଧାରୁ ସ୍ଥଗିତ ରଖିବା ନିନ୍ଦନୀୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।